ଦେଖନ୍ତୁ, ମାନେ ଏଇଟା ଗୋଟେ ଅତ୍ୟନ୍ତ ହିଁ ଦୁଃଖଜନକ ଘଟଣା ଆଉ କିଛି କ୍ଷେତ୍ରରେ ମଧ୍ୟ ଲଜ୍ଜାଜନକ ଘଟଣା। କାରଣ ସତ କହିବାକୁ ଗଲେ ପ୍ରଶାସନ ଆଉ ଆମ ସମାଜର ନୀରବତା ଆଉ କୋଉଠି ନା କୋଉଠି ଆମେ ଯେଉଁ ପରିବର୍ତ୍ତିତ ସମାଜରେ ବର୍ତ୍ତମାନ ଲୋକଙ୍କର ଚିନ୍ତାଧାରା ବଦଳୁଛି, ଯେମିତି ଗ୍ଲୋବାଲାଇଜେସନର ଟାଇମ୍ ବର୍ତ୍ତମାନ ତ ଇଣ୍ଟରନେଟର ଯୁଗ, ତ ପିଲା ଆମେ ସେଇ ଦିଗକୁ ଏକ୍ସପୋଜ ହେଉଛେ। କିନ୍ତୁ ତାର ଯେମିତି ଗୋଟେ ସୁପରିଣାମ ଅଛି, ତାର କୁପରିଣାମ ମଧ୍ୟ ଅଛି। ଅନଲାଇନ୍ ଗେମ୍ କଥା ମୁଁ କହିବାକୁ ଚାହିଁବି। ଅନଲାଇନ୍ ଗେମ୍ ଆପଣ ଦେଖନ୍ତୁ, ଅନଲାଇନ୍ ଗେମ୍ ପୂର୍ବରୁ ଦେଖିବାକୁ ପଡ଼ିବ ଯେ ମୋବାଇଲ ଆଡିକ୍ସନ୍। ପ୍ରଥମ କଥା ହେଉଛି ଅନଲାଇନ୍ ଗେମ୍ର ଆଡିକ୍ସନ୍ ବଢ଼ୁଛି, ତା ସହିତ ମୋବାଇଲର ମଧ୍ୟ ଆଡିକ୍ସନ୍ ବଢ଼ୁଛି। ତ ମୋବାଇଲ ଗୋଟେ ପିଲା ଯେତେବେଳେ 24 ଘଣ୍ଟା ଧରିକି ରହୁଛି, ତାକୁ ଯେତେବେଳେ ଆପଣ ତା ହାତରୁ ଛଡ଼େଇ ନେବେ, ଗୋଟେ ମଣିଷର ଯେତେବେଳେ ଗୋଟେ ପଡ଼ିଯାଏ ଅଭ୍ୟାସ, ସେ ଅଭ୍ୟାସରୁ ଆପଣ ଯେକୌଣସି ଅଭ୍ୟାସ ତାକୁ ପଡ଼ିଯିବ, ତାକୁ ଯଦି ଆପଣ ହଠାତ୍ ଛଡ଼େଇବା ପାଇଁ ଚାହିଁବେ, ସେଇଟା ଗୋଟେ ନିଶାଗ୍ରସ୍ତ ବ୍ୟକ୍ତି ଭଳିଆ ସେ ଉନ୍ମାଦ ହେଇକି ସେମିତି କିଛି ଗୋଟେ ଡେଞ୍ଜରସ୍ ଷ୍ଟେପ୍ ନେଇପାରେ। ତ ଯୋଉଥିପାଇଁ କ'ଣ ହେଉଛି, ଅନଲାଇନ୍ ଗେମ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ତାକୁ ପ୍ରମୋସନ୍ କରାଯାଉଛି, ବିଭିନ୍ନ ବଡ଼ ବଡ଼ ତାରକା ମାନେ ତାକୁ ଆସିକି ପ୍ରମୋସନ୍ କରୁଛନ୍ତି ଯେ ତମେ ଅନଲାଇନ୍ ଗେମ୍ ଖେଳ, କ୍ରିକେଟ ଷ୍ଟାର ହୁଅନ୍ତୁ, ସିନେ ଷ୍ଟାର ହୁଅନ୍ତୁ, ଯେ ତମେ ଏତିକି ଗୋଟେ ଟଙ୍କା ଦିଅ, ଗୋଟେ ଟଙ୍କା ବଦଳରେ ତମେ କାଲିକୁ 1 କୋଟି ପାଇଯିବ। ହେଲା ତ କ'ଣ ହେଉଛି ୟା ଦ୍ୱାରା ଆମ ସମାଜରେ ବହୁତ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଗରିବ ପିଲାମାନେ ଅଛନ୍ତି। ତ ଏଇଟା ଗୋଟେ ସର୍ଟକଟ୍ ହେଇଛି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ there is no shortcut to happiness. ତ ଆପଣ କ'ଣ କରୁଛନ୍ତି, ଅନଲାଇନ୍ ଗେମ୍ ଖେଳିବା ପାଇଁ ଛାଡ଼ି ଦେଉଛନ୍ତି ପିଲାଙ୍କୁ ଏକୁଟିଆ। ପିଲା ସେ ଗେମ୍ରେ ବେଳେବେଳେ କ'ଣ ହେଉଛି, ଏବେ ରିସେଣ୍ଟଲି ଜଣଙ୍କର 25,000 ଟଙ୍କା କଟିଯାଇଛି ଏବେ ରିସେଣ୍ଟଲି ଜଣଙ୍କର। କାହିଁକି ନା ସେଥିରେ ବିଭିନ୍ନ କ'ଣ ହେଉଛି, ଆମର ଯେଉଁ ସାଇବର ଇନସିକ୍ୟୁରିଟିଜ୍ ରହୁଛି, ସ୍ପାମର ମାନେ ବସି ରହୁଛନ୍ତି। ଆପଣ କୌଣସି ଗୋଟେ ପଳେଇ ଆସିଲା ଲିଙ୍କ, ପିଲା ଜାଣୁନାହାନ୍ତି, ତାକୁ କ୍ଲିକ୍ କରିଦେଉଛନ୍ତି ଏବଂ ସେଥିରେ ଆପଣଙ୍କର ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କଟିଯାଉଛି। ତାପରେ ପିଲା ଆଡିକ୍ଟେଡ୍ ହେଇକି କ'ଣ କରୁଛନ୍ତି, ତାଙ୍କୁ ଯଦି ଗେମ୍ ଖେଳିବା ପାଇଁ ମନା କରାହେଉଛି କିମ୍ବା ସେମାନଙ୍କୁ ଯଦି ମୋବାଇଲ ଦେବାକୁ ମନା କରାହେଉଛି, ଏବେ ରିସେଣ୍ଟଲି ଦେଖିଛନ୍ତି ସମାଜରେ କେତେ ଘଟଣା ହେଇଛି, କିଏ ନଦୀକୁ ଡେଇଁ ପଡ଼ିଲାଣି, କିଏ ତାର ଜେଜେବାପାର ଜୀବନ ନେଇଗଲାଣି। ତ ଆତ୍ମହତ୍ୟା ମଧ୍ୟ କରିବାକୁ ପିଲା ପଛଉନାହାନ୍ତି। ତ ଏଇ ଯେଉଁ ହିଂସା ଘଟୁଛି, ଆମକୁ ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଆଉ ସରକାରଙ୍କୁ ଖାସ କରିକି ଅନୁରୋଧ କରିବି, ସମାଜର ସବୁ ସ୍ତରର ବ୍ୟକ୍ତିବିଶେଷକୁ, ପରିବାରର ଲୋକଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ଯେ ଗେମ୍ ଖେଳିବାଟା ଦେଖନ୍ତୁ ସାର୍, ସତ କହିବାକୁ ଗଲେ ଆଗରୁ ଲୋକମାନେ କିପରି ସୁସ୍ଥ ରହୁଥିଲେ? ସେମାନେ କିଛି ଫିଜିକାଲ ଏକ୍ସରସାଇଜ ହେଉଥିଲା, ବାହାରେ ଯାଇକି ଖେଳ ପଡ଼ିଆରେ ଖେଳୁଥିଲେ ବିଭିନ୍ନ ପ୍ରକାର ଖେଳ। ଇନଡୋର ଗେମ୍ସ ଅର୍ଥ କ'ଣ? ଇନଡୋର ଗେମ୍ସରେ ମଧ୍ୟ ବର୍ଷା ହେଉଛି, ଆଜି ତୁମେ ବାହାରକୁ ଯାଇପାରିଲନି, ଇନଡୋର ଗେମ୍ସ ଖେଳିଲ, ଯେଉଁଥିରେ ତୁମର ଶାରୀରିକ କିଛି ବିକାଶ ହେଉଛି, ମାନସିକ କିଛି ବିକାଶ ହେଉଛି। କିନ୍ତୁ ଅନଲାଇନ୍ ଗେମ୍ ଦ୍ୱାରା ଆପଣଙ୍କର କିଛି ମାନସିକ ବିକାଶ ହେଉଛି? ଓଲଟା ଆପଣ ମୋବାଇଲ ବାରମ୍ବାର ଦେଖିବା ଦ୍ୱାରା ଆପଣଙ୍କ ଆଖି ଖରାପ ହେଇଯାଉଛି। ଡକ୍ଟର ଅଲରେଡ଼ି କହିସାରିଛନ୍ତି, ବ୍ଲୁ ଲାଇଟ୍ ପଡ଼ିବା ଦ୍ୱାରା ଆପଣଙ୍କ ଆଖି ହାର୍ମ ହେଉଛି, ତା ସହିତ ଆପଣଙ୍କର ମେମୋରି ପାୱାର ମଧ୍ୟ ଲସ୍ ହେଉଛି। ରାତି ଅନିଦ୍ରା ହେଇକି ଆପଣ ଦେଖୁଛନ୍ତି, ହାର୍ଟ ଆଟାକ୍ ର ରିସ୍କ ବଢୁଛି ଆପଣଙ୍କୁ, ବା ଓବିସିଟିର ଆପଣଙ୍କର ରିସ୍କ ବଢୁଛି। ହେଲା, ତା ସହିତ କ'ଣ ହେଉଛି, ଯୋଉ ବାପା ମା ଆଜି ମୋବାଇଲଟା ଦେଇପାରୁନାହାନ୍ତି, ପିଲା ଦେଖୁଛି ସିଏ ଗେମ୍ ଖେଳିକି ଏମିତି କୋଟିପତି ହେଇଗଲାଣି, ବାପା ତମେ ମୋତେ ଗୋଟେ ମୋବାଇଲ ଆଣିକି ଦିଅ। ମୂଲ ଲାଗୁଥିବା ଲୋକ ବି ସେ କ'ଣ କରୁଛି, ଧାର ଉଧାର କରିକି ପିଲାର ଜିଦି ଆଗରେ ମୁଣ୍ଡ ନୁଆଉଛି। ତ ସରକାର ଏଇସବୁ ଜିନିଷ ପ୍ରତି ଦାୟିତ୍ୱବୋଧ ଟିକେ ଅନୁଭବ କରିବା ଦରକାର। କାଲି କାହାର ପିଲା ଏମିତି ଅସୁବିଧାରେ ପଡ଼ିଛି, କାଲି ଆମ ପିଲା ବି ଏମିତି ଅସୁବିଧାରେ ପଡ଼ିବେ। ତ ଯୁବାପିଢ଼ି ଭ୍ରଷ୍ଟ ହେଉଛି। ଗେମ୍ ଖେଳିବା ମନା ନାହିଁ, କିନ୍ତୁ ସେଥିରେ କିଛି କାଇଦା କଟକଣା ରହିବା ଦରକାର। ଏଥିପ୍ରତି ସାଇବର ସିକ୍ୟୁରିଟି ଖାସ କରିକି ଧ୍ୟାନ ଦେବା ଦରକାର।
ସାର୍, ଆଉ ଗୋଟେ ଜିନିଷ ଦେଖାହେଉଛି, ବର୍ତ୍ତମାନ ହେଉଛି ମାନେ ସିନେମା ଜଗତ କଥା କହୁଛି କୁହନ୍ତୁ, ଆପଣ ସେଲିବ୍ରିଟି ମାନଙ୍କ କଥା କୁହନ୍ତୁ। ସେଲିବ୍ରିଟି ମାନେ ଯଦି ଏମିତି ଏକ ଆଡ଼ଭର୍ଟାଇଜମେଣ୍ଟ କରିବେ ଯେଉଁଠି ପ୍ରମୋଟ୍ କରୁଛନ୍ତି ଆମର କିଛି ଗ୍ୟାମ୍ବଲିଂ ଆପ୍ସ ହଉ କି କିଛି ମାନେ ଯେଉଁ ସଫଲ ବିମଲ ଏଗୁଡ଼ା ସବୁ ପ୍ରମୋଟ୍ କରୁଛନ୍ତି ବଡ଼ ବଡ଼ ସେଲିବ୍ରିଟି, ତାକୁ ମଧ୍ୟ ଯିଏ ବାପା ମାଆଙ୍କ କଥା ଶୁଣୁନାହିଁ, ତାଙ୍କ କଥାକୁ ଇନ୍ସପାୟାର ହେଇକି ସେମାନେ ମଧ୍ୟ ସେଇ କରିକୁଲମ୍ ଆକ୍ଟିଭିଟିସ୍ ଗୁଡ଼ା କରୁଛନ୍ତି, ଯେଉଁଥିପାଇଁ ମଧ୍ୟ କୋଉଠି ନା କୋଉଠି ନିଜେ କ୍ଷତିରେ ପହଞ୍ଚିବା ସହିତ କରିପାରୁଛନ୍ତି। ସେଇ ଦୃଷ୍ଟିରୁ ଆପଣ କ'ଣ କହିବେ ସେଲିବ୍ରିଟି ମାନଙ୍କୁ ଯେଉଁମାନେ ମାନେ ସରଳତାର ଫାଇଦା ନେଉଛନ୍ତି?
ନିହାତି ଭାବରେ ଠିକ କଥା ଆପଣ କହିଛନ୍ତି। ଦେଖନ୍ତୁ, ସେଲିବ୍ରିଟି ମାନେ ହେଉଛନ୍ତି ସମାଜର ଗୋଟେ ଜଣେ ଜଣେ ଆଦର୍ଶ। ସତ କହିବାକୁ ଗଲେ ଯେକୌଣସି ଫିଲ୍ମର ତାରକା ହଉ, ହିରୋ ହଉ, ହିରୋଇନ୍ ହଉ ବା କୌଣସି ରାଜନୀତିଜ୍ଞ ହୁଅନ୍ତୁ ବା ସ୍ପୋର୍ଟସ ମ୍ୟାନ୍ ହୁଅନ୍ତୁ, ଆମେ ତାଙ୍କୁ ଫଲୋ କରିଥାନ୍ତି ଯେ ସେ କେମିତି ପିନ୍ଧୁଛନ୍ତି, ସେ କେମିତି ଚାଲୁଛନ୍ତି, ଆଉ ସେଇଟା ହେଇଯାଏ ଗୋଟେ ବ୍ରାଣ୍ଡ। ସେ ଯେଉଁ ସାର୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, ସେ ଯାହା ଖାଉଛନ୍ତି ସବୁ। କିନ୍ତୁ ଆପଣ ଯଦି ତାଙ୍କର ପର୍ସନାଲ ଇଣ୍ଟରଭ୍ୟୁ କେବେ ଦେଖିବେ, ଆପଣ କେବେ ଦେଖନ୍ତୁ, ଯେଉଁ ଲୋକମାନେ ସେ ଯେଉଁ ଯାହା କହିଲେ ଗୁଟଖାର ଆଡ଼ଭର୍ଟାଇଜ କରୁଛନ୍ତି କି ସିଗାରେଟର ଆଡ଼ଭର୍ଟାଇଜ କରୁଛନ୍ତି, ଯେ ଯେଉଁଟାକ ମାନେ ଆକ୍ଚୁଆଲି ମାନେ ଅଖାଦ୍ୟ, ତାର ଆଡ଼ଭର୍ଟାଇଜ କରୁଛନ୍ତି, ସେମାନେ ନିଜେ ଆଗ ତାକୁ ଖାଉଛନ୍ତି କି ନା ତାଙ୍କ ପରିବାର ଲୋକ ନିଜେ ଖାଉଛନ୍ତି କି? ଆପଣ ଯଦି ଜାଣିବେ ଆଶ୍ଚର୍ଯ୍ୟ ହେବେ, ସେମାନେ ନିଜେ ତାକୁ ଖାଆନ୍ତି ନାହିଁ କେବେ ବି। କିନ୍ତୁ ପଇସା ପାଇଁ ସେ ଜିନିଷକୁ ସେ ଆଡ଼ଭର୍ଟାଇଜ କରନ୍ତି, ଯେଉଁଟାକି ଅତ୍ୟନ୍ତ ହିଁ ଚିପର ଜିନିଷ। ଆଉ ଏଇଟା ଅତ୍ୟନ୍ତ ମାନେ ଲଜ୍ଜାଜନକ, ନିନ୍ଦାଜନକ ଜିନିଷ। ଏଥିପାଇଁ ଆପଣ ମଝିରେ ଦେଖିଥିବେ, ମୁଁ ନାଁ ନେବି ନାହିଁ, ଦୁଇ ଜଣ ବଡ଼ ସେଲିବ୍ରିଟି, ଇଭେନ୍ ଆପଣ ମଝିରେ ଦେଖିଥିବେ ଗୋଟେ ବ୍ରାଣ୍ଡ ମ୍ୟାଗି, ମ୍ୟାଗିରେ ଆପଣଙ୍କର ସେମିତି ବାହାରିଥିଲା, ଯୋଉଟାକି ମାନେ ଗୋଟେ ଇଏ ଅସୁବିଧା ବାହାରିଥିଲା, ଯୋଉଟାକି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସେଥିପାଇଁ ତାର ବ୍ରାଣ୍ଡ ଆମ୍ବାସାଡର ଥିଲେ ଅମିତାଭ ବଚ୍ଚନ, ମାଧୁରୀ ଦୀକ୍ଷିତ, ତାଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଫାଇନ୍ କରିଥିଲେ ଏଥିପାଇଁକି। ସେମିତି ଆପଣଙ୍କର ମଝିରେ ଦେଖନ୍ତୁ, ଯୋଉ ଆଦର୍ଶ କଥା ଆମେ କହିବା, ଆମର ବିଭିନ୍ନ ସିଙ୍ଗର ମାନେ ଅଛନ୍ତି, ଅଶ୍ଳୀଳ ଗୀତ ଗାଉଛନ୍ତି, ତାକୁ ପିଲାମାନେ ଫଲୋ କରୁଛନ୍ତି, ସେଇପରିକା ହିଁ ଜିନିଷ। ତ ତାଙ୍କୁ ମଧ୍ୟ ମଝିରେ ମଝିରେ ଯଦି ସମାଜସେବୀ ମାନେ ଭଏସ ରେଜ୍ କରିବେ ଆଉ ଆମର ୟଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜ ସୁଧାରକ, ସେମାନେ ଭଏସ ରେଜ୍ କରିବେ, ନିଶ୍ଚିତ ଭାବରେ ଏଇ ଦିଗରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ସିନେ ଷ୍ଟାର୍ସ ମାନଙ୍କୁ ମାନ୍ୟ ମୋର ଅନୁରୋଧ, ସେମାନେ ଯେହେତୁ ସମାଜର ଆଦର୍ଶ, ସେମାନଙ୍କର ଚାଲିଚଳନ ନୈତିକତା ଉପରେ ଆଧାରିତ ହେବା ଉଚିତ।
ସାର୍, ଯିଏ ସରଳତା ଫାଇଦା ନେଇକି ଯିଏ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛି, ତାକୁ ଆମେ ଆଦର୍ଶ ବୋଲି ମାନିପାରିବା?
ନା, କେବେ ବି ନୁହେଁ। କିନ୍ତୁ ଦେଖନ୍ତୁ, କିଏ ମୋର ଆଦର୍ଶ ହବ ଏବଂ କାହାକୁ ମୋର ଆଦର୍ଶ କରିବି ନାହିଁ, ଏଇଟା ମୋର ନିଜସ୍ୱ ବିବେକ ଉପରେ ନିର୍ଭର କରେ। ତ ନିଶ୍ଚିତ ରୂପରେ ଯେଉଁମାନେ ସମାଜର ଅଧପତନ ଆଡ଼କୁ ଟାଣି ନେଉଛନ୍ତି, ସେମାନେ କେବେ ବି ଆମର ଆଦର୍ଶ ହେଇପାରିବେ ନାହିଁ। କାରଣ ବ୍ରାଣ୍ଡର ପ୍ରମୋସନ, କମ୍ପାନୀର ପ୍ରମୋସନ ଆଉ ନିଜସ୍ୱ ପକେଟ ଗରମ କରିବା ପାଇଁ ସେମାନେ ସମାଜକୁ କଳୁଷିତ କରୁଛନ୍ତି ଏବଂ ଠିକ ଭୁଲ ବାଟରେ ଟାଣି ନେଉଛନ୍ତି। ତ ସେଇ ଜାଗାରେ ବାପା ମାନେ ମଧ୍ୟ ନିଜର ପିଲାମାନଙ୍କୁ ଆକଟ କରିବା ଉଚିତ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସେ ଦିଗରେ ଭୂମିକା ରହୁଛି ଏବଂ ସମାଜର ମଧ୍ୟ ବଡ଼ ଭୂମିକା ରହୁଛି। ସେପରି ଯେଉଁମାନେ ଆମକୁ ଖରାପ ବାଟକୁ ଟାଣି ନେଉଛନ୍ତି, ଆମେ ତାଙ୍କର ପିକ୍ଚର ବୟକଟ୍ କରିବା ଉଚିତ, ଆମେ ତାଙ୍କୁ ସମାଜରୁ ବହିଷ୍କୃତ କରିବା ଉଚିତ। ଆଉ ସେମାନେ ମଧ୍ୟ ଏଇ ବିଷୟରେ ଅବଗତ ହେବା ଉଚିତ ଯେ ତାଙ୍କର ସମାଜ ପ୍ରତି ମଧ୍ୟ ଗୋଟେ ଦାୟିତ୍ୱବୋଧ ଅଛି, ନଚେତ୍ କାଲି ତାଙ୍କର ନିଜର ଭବିଷ୍ୟତ ପିଢ଼ି ସେ ମଧ୍ୟ ସେଇ ବାଟକୁ ଯିବ।